ନିଶ୍ଚୟ ବାକ୍ୟ ପୂର୍ବରୁ ଏ ଗୀତଟି ଆମମାନଙ୍କୁ ସେ ସ୍ୱର୍ଗୀୟ ଆନନ୍ଦ ଦେଇଅଛି। ଆସନ୍ତୁ ବର୍ତ୍ତମାନ ଆମମାନେ ସେ ସ୍ୱର୍ଗୀୟ ମାନ୍ନାକୁ ଆମମାନେ ଆହରଣ କରୁଥିବା, ନିଜେ ନିଜକୁ ପ୍ରସ୍ତୁତ କରିବା ତାହା ଶୁଣିବା ପାଇଁ, ମନୋଯୋଗ କରି ଶୁଣିବା। ଆଉ ଆମମାନେ ସ୍ୱାଗତ କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଆମମାନଙ୍କର ଅତି ପ୍ରିୟ ଆମମାନଙ୍କର ବିଶପ ଭାଇ, ବିଶପ ଡକ୍ଟର ସିନ୍ଧୁ ପାଣି ଭାଇଙ୍କୁ ଆମେ କରତାଳ ସହ ସ୍ୱାଗତ କରିବା।
ଜୁମ୍ରେ ଉପସ୍ଥିତ ପରମେଶ୍ୱରଙ୍କ ଲୋକମାନଙ୍କୁ ମୋର ଏଇ ପ୍ରାତକାଳୀନ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ପ୍ରେଜ ଦ ଲର୍ଡ। ପିତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇ ଅପୂର୍ବ ସୁଯୋଗ ନିମନ୍ତେ ଏବଂ ଆମମାନଙ୍କର ଏଇ ଜୁମ୍ ମଣ୍ଡଳୀ ପରିଚାଳନା କରୁଥିବା ଶ୍ରଦ୍ଧେୟ ବିନୟ ରାଉଳ ମହାଶୟ ଏବଂ ପରିଚାଳିକା ମହାଶୟା ଆମମାନଙ୍କର ମଧୁସ୍ମିତା ଭଉଣୀଙ୍କୁ ଓ ଅନ୍ୟମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରେ। ଆସୁ ମାନେ ବିଳମ୍ବ ନ କରି ପରମେଶ୍ୱରଙ୍କର ବାକ୍ୟରୁ, ଯାହା ଆମମାନଙ୍କର ଅତି ପରିଚିତ ଏବଂ ଅନେକ ଥର ହୁଏତ ଆପଣମାନେ ଶୁଣିଛନ୍ତି, ତଥାପି ଏହି ପରିଚିତ ବାକ୍ୟରୁ ଓ ଶୁଣାଯାଇଥିବା ବାକ୍ୟରୁ ଆଉ ଥରେ ମୁଁ ଆପଣମାନଙ୍କୁ ମନେ ପକେଇଦେବା ପାଇଁ ଚାହିଁବି। ତେଣୁ କେହି ଜଣେ ପଢିବାରେ ସାହାଯ୍ୟ କରନ୍ତୁ। ଗାଲାତୀୟ ପୁସ୍ତକ ତାର 2 ଅଧ୍ୟାୟ 20 ପଦ। ଗାଲାତୀୟ ପୁସ୍ତକ ତାର 2 ଅଧ୍ୟାୟ 20 ପଦ। ଆଶା କରୁଛି ମୋର କଥା ସମସ୍ତେ ଶୁଣି ପାରୁଛନ୍ତି।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ବରଙ୍କ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ପ୍ରଭୁ ତାଙ୍କର ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଅନନ୍ତ ଶାଶ୍ୱତ ଓ ଜୀବନ୍ତ ବାକ୍ୟ ସ୍ୱରୂପୀ ପରମେଶ୍ୱର, ତୁମର ପବିତ୍ର ବାକ୍ୟ ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ଆଦ୍ୟରେ ଥିଲେ, ସେ ବାକ୍ୟ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଦେହବନ୍ତ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ସେହି ଜୀବନ୍ତ ଶାଶ୍ୱତ ଅନନ୍ତ ବାକ୍ୟକୁ ଭାଙ୍ଗିବା ପାଇଁ ପ୍ରଭୁ ଆମମାନଙ୍କର କୌଣସି କ୍ଷମତା ନାହିଁ, ବୁଦ୍ଧି ଜ୍ଞାନ ନାହିଁ। ଏଣୁ ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କ ମଧ୍ୟରେ ବାକ୍ୟର ସତ୍ୟତାକୁ, ନିଗୂଢ଼ ତତ୍ତ୍ୱକୁ ଜାଣିବା ପାଇଁ, ବୁଝିବା ପାଇଁ ଏବଂ ହୃଦୟଙ୍ଗମ କରିବା ପାଇଁ ଓ ବାକ୍ୟାନୁସାରେ ଚାଲିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ମୁଁ ଦିନକୁ ମଧ୍ୟ ତୁମରି କ୍ରୁଶର ପଛ ଭାଗରେ ଲୁଚାଅ ଏବଂ ତୁମର ସନ୍ତାନ ସନ୍ତତି ମାନେ ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଯୋଡି ହେଇଛନ୍ତି, ଦେଶରୁ ବିଦେଶରୁ, ସମସ୍ତଙ୍କୁ ପ୍ରଭୁ ତୁମେ କଥା କୁହ। ଗୌରବ ମହିମା କେବଳ ତୁମେ ନିଅ। ଯୀଶୁଙ୍କ ପ୍ରିୟ ନାମରେ ମାଗୁଅଛୁ, ଆମେନ୍। Praise the Lord. ଏଇ ଯୋଉ ଗାଲାତୀୟ 2 ଅଧ୍ୟାୟ 20 ପଦଟି ଆମେ ପାଠ କଲୁ, ଏହା ଅତି ପରିଚିତ ବାକ୍ୟ। ତେବେ ଏଇ ବାକ୍ୟରୁ ହୁଏତ ତିନି ପ୍ରକାରର ଶୀର୍ଷକ ବା ଟପିକ ଆମେ ନେଇପାରିବା, ଯାହା ହଉଛି ଏକ ଆଦର୍ଶ ଖ୍ରୀଷ୍ଟୀୟ ଜୀବନ, ଅଥବା ବିଶ୍ୱାସରେ ଜୀବନଯାପନ, ଅଥବା କ୍ରୁଶରେ ହତ ଜୀବନ, ଅଥବା ଖ୍ରୀଷ୍ଟଙ୍କ ସହିତ ଜୀବନଯାପନ। ଏଇ ପ୍ରକାର ଯେକୌଣସି ଟପିକ ଆମେ ନଉନା କାହିଁକି, ଏହା ଏଇ ବାକ୍ୟ ଦ୍ଵାରା ତାର ପ୍ରକୃତ ସାରମର୍ମ ଆମମାନଙ୍କୁ ପ୍ରକାଶ କରୁଅଛି। ତେବେ କେହି ଜଣେ କହିଲେ ଯେ ଜୀବନ କଣ ଅଟେ, ଏ ସମ୍ପର୍କରେ ସେ କହିଲେ ଯେ "Life is a game, play it." ଜୀବନ ହଉଛି ଏକ ଖେଳ, ତୁମେ ଖେଳି ନିଅ। ପୁଣି ସେ କହିଲେ, "Life is a love, enjoy it." ଜୀବନ ହଉଛି ଏକ ପ୍ରେମ, ତୁମେ ଉପଭୋଗ କର। ତାପରେ ସେ କହିଲେ, "Life is a challenge." ଜୀବନ ହଉଛି ଏକ ଚୁନୌତି, ତାର ସାମ୍ନା କର, face it. ଜୀବନ ହଉଛି ଏକ ଯୁଦ୍ଧ ବା ପ୍ରତିଦ୍ୱନ୍ଦିତା ପାଇଁ ଆହ୍ୱାନ, ତାର ସମ୍ମୁଖୀନ ହୁଅ। ତାପରେ ସେ କହିଲେ, "Life is a journey, go on it." ଜୀବନ ହଉଛି ଏକ ଯାତ୍ରା, ତହିଁରେ ଗମନ କର। ତାପରେ ସେ କହିଲେ, "Life is a full of problems." ଜୀବନ ହଉଛି ସମସ୍ୟାରେ ଜଡ଼ିତ। Life is a race, run it, run in it.
ସେ କହିଲେ ଯେ ଜୀବନ ହଉଛି ଏକ ଦୌଡ଼ ଯେ ଗ୍ରୀକ ଫିଲୋସଫର ସକ୍ରେଟିସ୍ ସେ ଥରେ କହିଲେ, "The end of life is to be like God and the soul following God will be like him." ସେ ଫିଲୋସଫର ବା ସେ ଦାର୍ଶନିକ ଏ ପ୍ରକାର ଭାବରେ କହୁଛନ୍ତି ଯେ ଜୀବନର ଚୂଡ଼ାନ୍ତ ବା ଶେଷ ପର୍ଯ୍ୟାୟ ହଉଛି ଈଶ୍ୱରଙ୍କ ପରି ହେବା, ପରମେଶ୍ୱରଙ୍କ ତୁଲ୍ୟ ହେବା ଏବଂ ଆମମାନଙ୍କର ପ୍ରାଣ ପରମେଶ୍ୱରଙ୍କର ଅନୁଗମନ କରୁ କରୁ ଖ୍ରୀଷ୍ଟଙ୍କ ସହିତ ତାଙ୍କ ସମାନ ହେବା। ତେଣୁ ମୁଁ କହିବି ଯେ life is a gift of God, receive it. ତେଣୁ ମାନେ ଜୀବନ ହଉଛି ପରମେଶ୍ୱରଙ୍କର ଏକ ଦାନ, ତାକୁ ଗ୍ରହଣ କରିବା ଆବଶ୍ୟକ। ତାକୁ ଗ୍ରହଣ କର। ଅନେକ ସମୟରେ ଆମମାନେ ଦାନ ଗ୍ରହଣ କରିଥାଉ। ସଣ୍ଡେ ସର୍ଭିସରେ ଆମମାନେ ଦାନ ଗ୍ରହଣ କରିଥାଉ, ଦାନ ସଂଗ୍ରହ କରିଥାଉ ବା ଚାନ୍ଦା ସଂଗ୍ରହ କରିଥାଉ। କିନ୍ତୁ ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ଓକେଜନରେ ଆମମାନେ ଦାନ ଗ୍ରହଣ କରିଥାଉ, ଉପହାର ଗ୍ରହଣ କରିଥାଉ। ଜନ୍ମଦିନରେ ହଉ, ବିବାହ ବାର୍ଷିକୀରେ ହଉ, କିମ୍ବା ବିବାହ ସମୟରେ ହଉ, କିମ୍ବା ଡୁବନ ସମୟରେ ହଉ, ଅଥବା ଅନ୍ୟାନ୍ୟ କୌଣସି ଗୋଟେ ସ୍ପେଶାଲ ଓକେଜନରେ, ବିଶେଷ ଦିନ ଗୁଡ଼ିକରେ ଆମମାନେ ଦାନ ଗ୍ରହଣ କରିଥାଉ, ଦାନ ଦେଇଥାଉ। ଆମେ ଜାଣୁ ଯେ 2000 ବର୍ଷ ତଳେ ପରମେଶ୍ୱର ନିଜେ ନିଜକୁ ପରମେଶ୍ୱର ବୋଲି ଧରି ରଖିବାର ଇଚ୍ଛା କଲେ ନାହିଁ, ମନେ କଲେ ନାହିଁ। ବରଂ ସେ ଓହ୍ଲେଇ ଆସିଲେ, ସ୍ୱର୍ଗଧାମ ଛାଡ଼ିଲେ ଏବଂ ଏଇ ମର୍ତ୍ତ୍ୟଧାମକୁ ଓହ୍ଲେଇ ଆସିଲେ ମନୁଷ୍ୟମାନଙ୍କୁ ଜୀବନ ପ୍ରଦାନ କରିବା ପାଇଁ, ଯୋଉ ମନୁଷ୍ୟମାନଙ୍କୁ ସେ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲେ। ତେଣୁକରି ଯୋହନ 10ର 10 ପଦରେ ଯୀଶୁ କହିଲେ ଯେ ମୁଁ ଆସିଅଛି ଯେପରି ତୁମ୍ଭେମାନେ ପ୍ରଚୁର ଜୀବନ ପାଅ। ଆମମାନେ ଯଦି ଦେଖିବା ଆଦି ପୁସ୍ତକ 2ର ତାର 7 ପଦରେ, ଯେତେବେଳେ ମାନବ ଜାତିର ପ୍ରଥମ ପୁରୁଷ ଆଦମଙ୍କୁ ପରମେଶ୍ୱର ନିର୍ମାଣ କଲେ ଆପଣା ସାଦୃଶ୍ୟରେ, ସେ ନିଜର ଶ୍ୱାସବାୟୁ ପ୍ରବାହିତ କଲେ, ଯଦ୍ୱାରା ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଈଶ୍ୱରଙ୍କ ସଦୃଶ୍ୟ ହେବା ନିମନ୍ତେ, ଅର୍ଥାତ୍ ତାହାଙ୍କ ଗୁଣ, ତାହାଙ୍କ ସ୍ୱଭାବ, ତାହାଙ୍କ ପ୍ରକୃତିକୁ ପ୍ରତିଫଳନ କରିବା ନିମନ୍ତେ, ମାତ୍ର ଏସବୁ ଦ୍ୱାରା ନିଜକୁ ଈଶ୍ୱର ବୋଲି ପରିଚୟ ଦେବା ନିମନ୍ତେ ନୁହେଁ। ମନୁଷ୍ୟ କେବେ ବି ଈଶ୍ୱର ହୋଇପାରିବ ନାହିଁ। ଈଶ୍ୱର ମନୁଷ୍ୟ ହୋଇ ମନୁଷ୍ୟ ଜାତିର ନିକଟକୁ ଆସିଲେ ଯେପରି ମନୁଷ୍ୟ ତାହାଙ୍କୁ ଚିହ୍ନିବ, ତାହାଙ୍କୁ ଜାଣିବ, ତାହାଙ୍କ ହୃଦୟଙ୍ଗମ କରିବ, ତାହାଙ୍କର ଗୁଣାନୁବାଦ କରିବ, ତାହାଙ୍କର ସ୍ତୁତି ପ୍ରଶଂସା କରିବ, ତାହାଙ୍କର ଉପାସନା ଆରାଧନା କରିବ ଓ ତାହାଙ୍କର ଗୌରବ ପ୍ରକାଶ କରିବ, ତାହାଙ୍କ ସହିତ ଗମନାଗମନ କରିବ। ତେବେ ତ ମନୁଷ୍ୟର ଜୀବନ ଏକ ଆଦର୍ଶମୟ ଜୀବନ ହୋଇପାରିବ। କଥାରେ ଅଛି ବା ଆମମାନେ ଗୀତରେ ଗାଇଥାଉ ଅନେକ ସମୟରେ, ଖ୍ରୀଷ୍ଟୀୟ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ, ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ପରାଣ ଦେଲେ, କେଡ଼େ ମହାନ ସେ ଅଟନ୍ତି। ତେବେ ଖ୍ରୀଷ୍ଟୀୟ ଜୀବନ ଅର୍ଥାତ୍ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ବା Christian life, which is a Christ centered life, ସେଇ ପ୍ରକାର ଜୀବନ ସମ୍ପର୍କରେ ଏ ସ୍ଥାନରେ ଆମମାନଙ୍କୁ କୁହାଯାଉଅଛି। ଫିଲିପିଓ 2ର 5 ପଦରେ ପାଉଲ କହନ୍ତି, ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମ୍ଭମାନଙ୍କର ମନ ସ୍ୱଭାବ ବା ଆଟିଟ୍ୟୁଡ ସେଇ ପ୍ରକାର ହେଉ, ସେଇପରି ହେଉ। ପୁଣି ଯଦି ଆମମାନେ ପଢିବା ଦ୍ୱିତୀୟ ବିବରଣ ତାର 30 ଅଧ୍ୟାୟ 11ରୁ 20 ପଦ, ସେଥିରେ ଜୀବନକୁ ମନୋନୀତ କରିବା ସମ୍ପର୍କରେ ଲେଖା ଅଛି। Choose life. ପ୍ରଭୁ ସଦା ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କର, ତାହାଙ୍କର ବାଧ୍ୟ ହୁଅ, ତାହାଙ୍କଠାରେ ବିଶ୍ୱସ୍ତ ରୁହ, କାରଣ ସେ ହିଁ ତୁମ୍ଭମାନଙ୍କର ଜୀବନ ଅଟନ୍ତି। ସେ ତୁମ୍ଭମାନଙ୍କର ଜୀବନକୁ ଦୀର୍ଘାୟୁ ଦେବେ, ଦୀର୍ଘାୟୁ ଦିଅନ୍ତି। ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି ତୁମମାନଙ୍କ ସମ୍ମୁଖରେ। ପ୍ରାଚୁର୍ଯ୍ୟତା ଓ ଅଭାବ, ଆଶୀର୍ବାଦ ଓ ଅଭିଶାପ, ଏ ସବୁରୁ ଜୀବନ ପସନ୍ଦ କର, ଜୀବନକୁ ମନୋନୀତ କର ବୋଲି ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କ ପାଇଁ ଲେଖାଯାଇଅଛି। ତେବେ ମୋର ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ଜୀବନ ବା ଖ୍ରୀଷ୍ଟୀୟ ଜୀବନ ହଉଛି ଏକ ଆଦର୍ଶ ଜୀବନ ହେବା ଆବଶ୍ୟକ। ସବୁବେଳେ ଏକ ଶୃଙ୍ଖଳାବଦ୍ଧ ଜୀବନ ଓ ଶାନ୍ତିପ୍ରିୟ ଜୀବନ ହେବା ଆବଶ୍ୟକ। କାରଣ ଯାକୁବ ପୁସ୍ତକ 3 ଅଧ୍ୟାୟ ତାର 17 ପଦରେ ଯଦି ଆମେ ପାଠ କରୁ, ସେ ସ୍ଥାନରେ ଲେଖା ଅଛି, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ। ତେବେ what is Christian life? Christian life is a gift from God. ଖ୍ରୀଷ୍ଟୀୟ ଜୀବନ ବା ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ହଉଛି ପରମେଶ୍ୱରଙ୍କର ଏକ ଦାନ, ଏକ ଉପହାର। ଏବଂ it is a life to glorify God.
ଏହା ହଉଛି ଏପରି ଏକ ଜୀବନ ଯୋଉ ଜୀବନରେ ଆମମାନେ ପରମେଶ୍ୱରଙ୍କର ଗୌରବ ପ୍ରକାଶ କରିବା ଆବଶ୍ୟକ ନିତାନ୍ତ ଭାବରେ। ପୁଣି it is a life to live in godliness, in holiness. ଏହା ଏପରି ଏକ ଜୀବନ ଯୋଉ ଜୀବନରେ ଆମମାନେ ପବିତ୍ର ଜୀବନ ଯାପନ କରିବା ଆବଶ୍ୟକ, ଧର୍ମପରାୟଣ ଜୀବନ ଯାପନ କରିବା ଆବଶ୍ୟକ, ଧାର୍ମିକ ଜୀବନ ଯାପନ କରିବା ଆବଶ୍ୟକ। ଆଉ ଏ ଧାର୍ମିକ ଜୀବନ ଯାପନ କରିବା, it is a call to holy living. ପବିତ୍ର ଭାବରେ ଜୀବନ ଯାପନ କରିବା ପାଇଁ ଏହା ଏକ ଆହ୍ୱାନ ଅଟେ। It is a call to endurance. ଏହା ଏପରି ଏକ ଜୀବନ ଯୋଉଥିରେ ଆମମାନେ କ୍ଲେଶ ସହ୍ୟ କରିବା ପାଇଁ, ତାଡ଼ନା ସହ୍ୟ କରିବା ପାଇଁ, ନିନ୍ଦା ଅପମାନ ସହ୍ୟ କରିବା ପାଇଁ ଆମମାନଙ୍କୁ ଏକ ଆହ୍ୱାନ ଦିଆଯାଇଅଛି। ଏବଂ it is a call to control your heart and tongue. ଏ ଖ୍ରୀଷ୍ଟୀୟ ଜୀବନରେ ଆମମାନଙ୍କୁ ଏ ପ୍ରକାର ଆହ୍ୱାନ ଦିଆଯାଇଛି ଯୋଉଥିରେ ଆମମାନେ ନିଜ ନିଜର ହୃଦୟକୁ ଏବଂ ନିଜ ନିଜର ଜିହ୍ୱାକୁ ବଶୀଭୂତ କରି ରଖିବା, ଦମନରେ ରଖିବା ଏବଂ ଏକ ନୂତନ ପୁରୁଷ ଭାବରେ, to become a new man in Christ, ଖ୍ରୀଷ୍ଟଙ୍କ ଠାରେ ଏକ ନୂତନ ପୁରୁଷ ଭାବରେ, ନୂତନ ବ୍ୟକ୍ତି ଭାବରେ ଆମମାନେ ଜୀବନ ଯାପନ କରିବା। ତେବେ ଏଇ ଖ୍ରୀଷ୍ଟୀୟ ଜୀବନର ମାନ ହେଉଛି ଭରସାରେ ଆନନ୍ଦ କରିବା, କ୍ଷମାଶୀଳ ହେବା, କଷ୍ଟ ଦୁଃଖରେ ଧୈର୍ଯ୍ୟ ଧରିବା, ସେବାରେ ଜୀବନ କଟେଇବା, ପ୍ରାର୍ଥନାରେ ଓ ବିଶ୍ୱସ୍ତ ରହିବା, ପ୍ରେମରେ ପରିପୂର୍ଣ୍ଣ ହେବା। ଆୟୁବ ତାର 7 ଅଧ୍ୟାୟର 7 ପଦରେ ଯଦି ଆପଣମାନେ ଦେଖିବେ, ସେ ସ୍ଥାନରେ ଲେଖା ଅଛି ଯେ "Remember that my life is but a breath." ଆହେ ମୋହର ପ୍ରାଣ, ମୋହର ଜୀବନ ବାୟୁ ମାତ୍ର ବୋଲି ସ୍ମରଣ କର। ତେବେ ଗାଲାତୀୟ 2 ଅଧ୍ୟାୟ 20 ପଦରେ ପାଉଲ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। Being crucified with Christ means that we are no longer slaves of the world or sin, but we are free in Christ. କ୍ରୁଶରେ ହତ ହେବାର ଅର୍ଥ ହଉଛି ଯେ ମୁଁ ଆଉ ଜୀବିତ ନୁହେଁ, ମାନେ ମୁଁ ଜଗତରେ ଦାସତ୍ୱର ଜୁଆଳିରେ ମୁଁ ଆଉ ଯୋଚା ଯାଇ ନାହିଁ, ଦାସତ୍ୱର ବନ୍ଧନରେ ଏ ସଂସାରରେ ମୁଁ ଆଉ ନୁହେଁ, ପାପର ଅଧୀନରେ ମୁଁ ଆଉ ନୁହେଁ। ଯଦ୍ୟପି ପାପରେ ମୁଁ ଜନ୍ମ ନେଇଛି, ପାପରେ ମୁଁ ବସବାସ କରୁଅଛି, ତଥାପି ପାପର ଅଧୀନରେ ମୁଁ ନୁହେଁ। ମୁଁ ମୁକ୍ତ ହୋଇଅଛି, ମୁଁ ସ୍ୱାଧୀନ ହେଇଅଛି, ମୁଁ ସ୍ୱତନ୍ତ୍ର ହେଇଅଛି। ରୋମୀୟ ପୁସ୍ତକ ତାର 6 ଅଧ୍ୟାୟ 5 ପଦରୁ ଯଦି ଆମମାନେ ଆଗକୁ ପଢିବା, ସେ ସ୍ଥାନରେ ପରିଷ୍କାର ଭାବରେ ଲେଖା ଅଛି। ବିଶେଷ କରି ତାର 7 ପଦରେ ଲେଖା ଅଛି ଯେ, ମୁଁ 6 ପଦରୁ ପଢୁଛି, ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମ୍ଭେମାନେ ଜାଣୁ। କାରଣ ଯେ ମରିଅଛି, ସେ ପାପରୁ ମୁକ୍ତ ହୋଇଅଛି। କିନ୍ତୁ ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛୁ, ତାହେଲେ ଆମ୍ଭେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ଏହା ଆମ୍ଭେମାନେ ବିଶ୍ୱାସ କରୁ। ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମ୍ଭେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। Praise the Lord. Hallelujah. ତେବେ ଏଇ ଗାଲାତୀୟ ପୁସ୍ତକରେ ପାଉଲଙ୍କର ଚରିତ୍ର ଓ ତାଙ୍କର ଦୃଢ ବିଶ୍ୱାସ ସମ୍ପର୍କରେ ଲେଖାଯାଇଅଛି। ପାଉଲଙ୍କର ଆଦ୍ୟ ଜୀବନ ସମ୍ପର୍କେ ଅନେକ ତଥ୍ୟ ପ୍ରଦାନ କରେ ଏ ପୁସ୍ତକରୁ। ଆଦ୍ୟ ମଣ୍ଡଳୀ ଯେଉଁ ସବୁ ବିବାଦୀୟ ପରିସ୍ଥିତିର ସମ୍ମୁଖୀନ ହୋଇଥିଲା, ସେ ବିଷୟରେ ଏହି ପତ୍ରରୁ ଜାଣି ହୁଏ। ଏହି ପ୍ରକାର ବିବାଦୀୟ ପରିସ୍ଥିତିରେ ପାଉଲଙ୍କର ପ୍ରତିକ୍ରିୟା ଏବଂ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ପ୍ରଚାରିତ ଈଶ୍ୱରଙ୍କର ବାକ୍ୟ ଅଧିକ ପ୍ରଭାବିତ କରିଥିଲା। ପାଉଲଙ୍କ ଶିକ୍ଷାରେ ଈଶ୍ୱରଙ୍କ ସମ୍ବାଦର ସାରମର୍ମ ହେଲା ଯେ ଲୋକମାନେ ମୋଶାଙ୍କ ବ୍ୟବସ୍ଥା ପାଳନ ଦ୍ୱାରା ନୁହେଁ, ମାତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୁଅନ୍ତି। 3 ଅଧ୍ୟାୟ ତାର 26 ପଦରେ ଏକଥା ଲେଖା ଅଛି, କାରଣ ତୁମେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ସନ୍ତାନ ହୋଇଅଛ। Praise the Lord. Hallelujah. ତେବେ ବିଶ୍ୱାସ ପରମ୍ପରାରେ ନୁହେଁ, ବିଶ୍ୱାସ ପ୍ରଚଳିତ ରୀତିନୀତିରେ ନୁହେଁ, ବିଶ୍ୱାସ ଧାରାବାହିକ କ୍ରିୟାକର୍ମରେ ନୁହେଁ, ଯାହା ଫାରୁସି ସାଦୁକୀ ମାନେ କରୁଥିଲେ।
ଟ୍ରାଡିସନ୍ସ, ରୁଲ, ରେଗୁଲେସନ୍ସ ଉପରେ ବିଶ୍ୱାସ ନୁହେଁ। ସେ ସବୁ ପାଳନ କରିବା ଦ୍ୱାରା ବାସ୍ତବ ଖ୍ରୀଷ୍ଟିଆନ ବୋଲି ଲୋକମାନେ ମନେ କରୁଥିଲେ, କିନ୍ତୁ ତାହା ନୁହେଁ। ତାହା ଆଦର୍ଶ, ସେ ସମସ୍ତ ପାଳନ କରିବା ଦ୍ୱାରା ଆଦର୍ଶ ଖ୍ରୀଷ୍ଟୀୟ ଜୀବନ ଯାପନ କରିପାରନ୍ତି ନାହିଁ। ହଁ, କେତେକ ରୁଲ, କେତେକ ରେଗୁଲେସନ୍ସ, କେତେକ ଡିସିପ୍ଲିନାରୀ ସିଷ୍ଟମ୍ସ ଆମମାନଙ୍କୁ ପାଳନ କରିବାକୁ ପଡିଥାଏ। ଆମ ଦେଶର ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ସମ୍ବିଧାନର ପ୍ରତିଷ୍ଠାତା ଡକ୍ଟର ବି.ଆର୍. ଆମ୍ବେଦକର ମଧ୍ୟ ଖ୍ରୀଷ୍ଟିଆନ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଯଦି ରୁଲ, ରେଗୁଲେସନ୍ସ, ରୀତିନୀତି ଦ୍ୱାରା ଯଦି ଖ୍ରୀଷ୍ଟିଆନ ହେବାକୁ ପଡିଥାନ୍ତା, ଧାର୍ମିକ ଗଣିତ ହେବାକୁ ପଡିଥାନ୍ତା, ହୁଏତ ସେମାନେ ହେଇଥାନ୍ତେ ଆମମାନଙ୍କର ପୂର୍ବରୁ, କିନ୍ତୁ ସେମାନେ ହେଲେ ନାହିଁ। ତାର କାରଣ ଖ୍ରୀଷ୍ଟଙ୍କ ତୁଲ୍ୟ ଜଣେ ଖ୍ରୀଷ୍ଟିଆନକୁ ସେମାନେ ଦେଖିପାରିଲେ ନାହିଁ। ଯୀଶୁ ଖ୍ରୀଷ୍ଟ ତାଙ୍କଠାରେ ବିଶ୍ୱାସ କରୁଥିବା ଓ ତାଙ୍କର ବାସ୍ତବ ଅନୁଗାମୀ ତଥା ତାଙ୍କ ସହିତ ବଦ୍ଧମୂଳ ଓ ଗୁନ୍ଥା ହୋଇ ବା ସଂଲଗ୍ନ ହୋଇ ଜୀବନ ଯାପନ କରୁଥିବା ଈଶ୍ୱରଙ୍କ ସନ୍ତାନ ମାନଙ୍କୁ ବ୍ୟବସ୍ଥାରୁ, ଲରୁ, ନିୟମାବଳୀରୁ, ବନ୍ଧନରୁ ମୁକ୍ତ କରନ୍ତି। ଗାଲାତୀୟ ତାର 5 ଅଧ୍ୟାୟ 1 ପଦରେ ଆମେ ଦେଖୁ ଯେ ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଓ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ସେମାନଙ୍କୁ ପବିତ୍ର ଆତ୍ମା ଚାଳନା ଦିଅନ୍ତି 5ର 16 ପଦ ଅନୁସାରେ, ଏବଂ ଦୟାଳୁ, ଉତ୍ତମ ଓ ସ୍ନେହଶୀଳ ହେବା ନିମନ୍ତେ ସେମାନଙ୍କୁ ସାହାଯ୍ୟ କରନ୍ତି। ଆତ୍ମାଙ୍କ ଫଳରେ ଫଳବାନ କରନ୍ତି, ଫଳବତୀ କରନ୍ତି। ଆତ୍ମାଙ୍କ ଗୁଣରେ ସେ ଗୁଣବାନ କରନ୍ତି, ଗୁଣବତୀ କରନ୍ତି। ତେବେ ଆପଣ ଆଉ ମୁଁ ଆଦର୍ଶ ଖ୍ରୀଷ୍ଟୀୟ ଜୀବନ ଯାପନ କରିପାରିବା ବା ଆଦର୍ଶ ଖ୍ରୀଷ୍ଟିଆନ ହେଇପାରିବା। ଖ୍ରୀଷ୍ଟିଆନ ଶବ୍ଦଟି ଯଦି ଆମେ ଡିକ୍ସନାରୀରେ ଦେଖିବା, ତାହେଲେ ସେ ସ୍ଥାନରେ ତାର ମିନିଂ ଲେଖା ଅଛି ଫଲୋଅର ଅଫ ଖ୍ରାଇଷ୍ଟ ବା ଖ୍ରୀଷ୍ଟ ଯୀଶୁଙ୍କର ଅନୁଗାମୀ, ଖ୍ରୀଷ୍ଟ ଯୀଶୁଙ୍କ ପଛରେ ଯେ ଚାଲେ ବା ରିଲେଟେଡ ଟୁ ଖ୍ରାଇଷ୍ଟ, ଅର୍ଥାତ୍ ଖ୍ରୀଷ୍ଟଙ୍କ ସହିତ ଯେ ସଂଯୁକ୍ତ ହୋଇ, ସଂଲଗ୍ନ ହୋଇ ବା ବଦ୍ଧମୂଳ ହୋଇ ଜୀବନ ଯାପନ କରେ। ଖ୍ରୀଷ୍ଟିଆନିଟି ଶବ୍ଦଟି ପରେ ଆସେ। ପ୍ରଥମେ ଖ୍ରୀଷ୍ଟ ବା ସେଇ ଅଭିଷିକ୍ତ ମସିହ, ଯାହାଙ୍କ ଠାରୁ ଏଇ ଖ୍ରୀଷ୍ଟ ଧର୍ମ ବା ଖ୍ରୀଷ୍ଟିଆନିଟି ବା ରିଲିଜିଅନ ଅଫ ଖ୍ରାଇଷ୍ଟ ଆରମ୍ଭ ହଉଛି ବା ପ୍ରାରମ୍ଭ ହଉଛି। ତେବେ what is religion? The belief and faith system people hold on to. ଯୋଉ ବିଶ୍ୱାସ କିଛି ପରମ୍ପରାକୁ, ରୀତିନୀତିକୁ, ଧାରାକୁ ଲୋକମାନେ ଧରି ରଖନ୍ତି। ବିଶ୍ୱାସ, ବିଲିଫ ବା ପ୍ରତ୍ୟୟ, ବିଶ୍ୱାସ, ନିଷ୍ଠା, ଟ୍ରଷ୍ଟ, ଫାଇଡେଲିଟି। ସରଳ ବିଶ୍ୱାସରେ କାହାଠାରେ ବିଶ୍ୱାସ ନା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକ। ଯୋହନ 1ର 12ରେ ଆମମାନେ ସମସ୍ତେ ଜାଣୁ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କ ସନ୍ତାନ ହେବାର ଅଧିକାର ଦେଲେ। Praise the Lord. Hallelujah. ତେବେ ଖ୍ରୀଷ୍ଟୀୟ ବିଶ୍ୱାସର ଚିହ୍ନ ସମୂହ କଣ ହେଇପାରେ? ଯାକୁବଙ୍କ ପୁସ୍ତକରେ ଲେଖା ଅଛି, ଯାକୁବ 1 ତାର 22ରୁ 27 ପଦରେ, 2 ପର୍ବର 26 ପଦରେ, ଶ୍ରୋତା ମାତ୍ର ନ ହୁଅ, ବାକ୍ୟର କର୍ମକାରୀ ହୁଅ। କାରଣ କର୍ମକାରୀ ନ ହେଲେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ ଆମମାନେ ହେଇଥାଉ। ପୁଣି 26 ପଦରେ ସେ କହିଲେ, ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରେ, ନିଜ ହୃଦୟକୁ ସେ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା। ପ୍ରକୃତ ଧର୍ମପରାୟଣତା ତାହେଲେ କଣ ଅଟେ? ପୁଣି ଆମମାନେ ସେଇ ଯାକୁବ 1ର 27 ପଦରେ ଯଦି ପଢିବା, ସେ ସ୍ଥାନରେ ଲେଖା ଅଛି ପ୍ରକୃତ ଧର୍ମପରାୟଣତାର ଡେଫିନିସନ, ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ସଂକଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା। ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। Praise the Lord. Hallelujah. ଯଦି ଆପଣମାନେ ଆହୁରି ଅଧିକ ପଢିବା ପାଇଁ ଚାହିଁବେ, ରେଫରେନ୍ସ ଯିଶାଇୟ 1ର 17ରେ, ମାଥ୍ୟୁ 25:36ରେ, ରୋମୀୟ 12 ତାର 2 ପଦରେ ଏବଂ ପ୍ରଥମ ଯୋହନ 5 ତାର 18 ପଦରେ ଏହି ସମସ୍ତ ସମ୍ପର୍କରେ କିଛି ଚିନ୍ତାଧାରା, ଧର୍ମପରାୟଣତା, ନିର୍ମଳ ଜୀବନଯାପନର ଚିନ୍ତାଧାରା ଲେଖା ଅଛି। ବିଦେଶରେ ଗୋଟେ ବଡ ଗିର୍ଜା ଘରକୁ ଯେତେବେଳେ ମୁଁ ଯାଇଥିଲି, ସେ ସ୍ଥାନରେ ଦେଖିଲି ଗାଡି ରଖିବା ସମୟରେ ବା ପାର୍କିଂ ସ୍ଥାନରେ ଶହ ଶହ ଗାଡି ବଡ ଶୃଙ୍ଖଳିତ ଭାବେ ଧାଡି ଧାଡି କରି ସେମାନେ ରଖନ୍ତି। ହଠାତ୍ ମୋର ଆଖି ପଡିଲା ଗୋଟିଏ ବତି ଖୁଣ୍ଟରେ।
ଝୁଲୁଥିବା ଗୋଟେ ଫଳକ ଉପରେ। ସେଥିରେ ଲେଖା ଥିଲା ପ୍ରେମ। ଆଉ କିଛି ଦୂର ଗଲା ପରେ ସେଥିରେ ଲେଖା ଥିଲା, ଆଉ ଗୋଟେ ବତି ଖୁଣ୍ଟରେ ସେଠି ଗୋଟେ ଫଳକଟି ଝୁଲୁଥିଲା, ସେଥିରେ ଲେଖା ଥିଲା ବିଶ୍ୱସ୍ତତା। ଆଉ ଏକ ବତି ଖୁଣ୍ଟରେ ଲେଖା ଥିଲା ଧୈର୍ଯ୍ୟ। ଗାଡିକୁ ଶୀଘ୍ର ଠାବ କରିବା ପାଇଁ, ଚିହ୍ନଟ କରିବା ପାଇଁ ଏଇ ପ୍ରକାର ଭାବରେ ଫଳକ ଗୁଡାକ ଝୁଲେଇ ଦିଆଯାଇଥିଲା। ଯୋଉମାନେ ଆମମାନେ ଜାଣୁ ଯେ ପାର୍କିଂ ଲଟରେ ଆମ ଭାରତ ଦେଶରେ ବିଭିନ୍ନ ଜାଗାରେ, ଏୟାରପୋର୍ଟରେ ହଉ କିମ୍ବା ବିଭିନ୍ନ ସପିଂ ମଲରେ ହଉ, ସେ ସ୍ଥାନରେ ନମ୍ବରିଂ କରାଯାଇଥାଏ, G1, G2, ନହେଲେ E1, E2 ଇତ୍ୟାଦି। କିନ୍ତୁ ଏଇ ସ୍ଥାନରେ ଏଇ ପ୍ରକାର ନାମରେ ନାମାଙ୍କିତ କରାଯାଇଅଛି। ପ୍ରେମ, ବିଶ୍ୱସ୍ତତା, ଧୈର୍ଯ୍ୟ ଏସବୁରେ ଲେଖାଯାଇଅଛି। ଏଇ ଲେଖାର ଉଦ୍ଦେଶ୍ୟ କଣ ହେଇପାରେ? ଗିର୍ଜା ପରେ ଘରକୁ ଯିବା ପାଇଁ ଯେତେବେଳେ ଲୋକମାନେ ବ୍ୟଗ୍ର ହୁଅନ୍ତି, ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଚାଲିଯିବା ପାଇଁ ଚାହାନ୍ତି, ନିଜ ନିଜର ଗାଡିକୁ ବାହାର କଲା ବେଳେ ହୁଏତ କାହା ସହିତ ଟିକେ ଟିକେ ଲାଗିଯାଏ, ଗାଡି ଟକ୍କର ହେଇଯାଏ। ସେତେବେଳେ ସେମାନଙ୍କର ବାଦାନୁବାଦ ହୁଏ, କଳି ଝଗଡା ହୁଏ, ଅଧୈର୍ଯ୍ୟ ଭାବ ପ୍ରକାଶିତ ହୁଏ। ତେଣୁ ଏସବୁ ଲେଖା ଦ୍ଵାରା ଖ୍ରୀଷ୍ଟିଆନ ମାନେ ଯେପରି ସ୍ମରଣ କରିବେ ଯେ ପ୍ରେମ, ବିଶ୍ୱସ୍ତତା ଓ ଧୈର୍ଯ୍ୟ ବାସ୍ତବରେ ଶବ୍ଦ ଗୁଡିକ କେତେ ଯଥାର୍ଥ। ସାମାନ୍ୟ ବିଷୟ ପାଇଁ ଆମର ପ୍ରେମ ଚଞ୍ଚଳ ଉଭେଇଯାଏ, ଆମେ ଧୈର୍ଯ୍ୟ ହରେଇଥାଉ। କୌଣସି ବିଷୟରେ ଅପେକ୍ଷା କଲାବେଳେ ଆମେ ବିଳମ୍ବ ସକାଶେ ଧୈର୍ଯ୍ୟଚ୍ୟୁତ ହେଇଥାଉ। ଅତି ସହଜରେ ସହଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପ୍ରତି ଆମେ କ୍ରୋଧ ପ୍ରକାଶ କରିଥାଉ। ଗୋଟିଏ ବିବାହ ଭୋଜିରେ ଜଣେ ମଣ୍ଡଳୀର ମୁଖ୍ୟ ବ୍ୟକ୍ତି ଧୈର୍ଯ୍ୟ ହରାଇ କ୍ରୋଧ କରି ଚାଲିଗଲେ। ରନ୍ଧା ସରି ନଥାଏ, ସେ କହିଲେ, "ଶୀଘ୍ର ଆଣ, ମଣ୍ଡଳୀକୁ ଡାକି ଦେଇ ଖାଇବାକୁ ଦଉନାହାନ୍ତି।" ଅଧୈର୍ଯ୍ୟ ଭାବରେ ସେ ଚାଲିଗଲେ। ମଣ୍ଡଳୀକୁ ଡାକି ଦେଇ ଯଥା ସମୟରେ ଯଦି ଖାଇବାକୁ ଦେଇ ପାରୁନାହାନ୍ତି, ତାହେଲେ ଡାକୁଥିଲେ କାହିଁକି? ଏଇ ପ୍ରକାର ଭାବ ସେ ପ୍ରକାଶ କରନ୍ତି ଜଣେ ପାଳକ। ଆମର ଆଉ ଅନ୍ୟ କଣ କାମ ନାହିଁ? କିନ୍ତୁ ସେ ବ୍ୟକ୍ତି ଜାଣିପାରୁନଥିଲେ ଯେ ଭୋଜ ପ୍ରସ୍ତୁତ କରୁଥିବା ଲୋକ କୋଉ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଏତେ ଲୋକଙ୍କୁ, ନିମନ୍ତ୍ରିତ ବନ୍ଧୁମାନଙ୍କ ପାଇଁ ସେ ଯେ ଭୋଜ ପ୍ରସ୍ତୁତ କରୁଛନ୍ତି, ତାଙ୍କ ଉପରେ କେତେ ଯେ ବୋଝ ଅଛି, ସେ କଥା ପାଳକ ମହାଶୟ ଟିକେ ଧୈର୍ଯ୍ୟର ସହିତ ଜାଣିପାରିଲେ ନାହିଁ କି ଧୈର୍ଯ୍ୟ ଟିକେ ରଖିପାରିଲେ ନାହିଁ। ସାମାନ୍ୟ ବିଷୟରେ ନିଜର କ୍ରୋଧ, ନିଜର ଚରିତ୍ର ସେ ପ୍ରକାଶ କରି ପକାଇଲେ। ମୋର ମନେ ପଡେ, ଥରେ ଚେନ୍ନାଇରେ ଗୋଟେ ପାଳକ ମାନଙ୍କର ସଭା ହେଇଥିଲା। ସେ ସ୍ଥାନକୁ ଆମେ ଯାଇଥିଲୁ। ଗୋଟେ ଇଣ୍ଟରନ୍ୟାସନାଲ ଗ୍ୟାଦରିଂ ହେଇଥିଲା। ସେ ସ୍ଥାନରେ ପ୍ରାୟ 72, 72 ଦେଶରୁ 4500 ଲୋକ ଜମା ହେଇଥିଲେ। କଲିକତାରୁ କେତେକ ପାଳକମାନେ ଯୋଉମାନେ ଯାଇଥିଲେ ସେ ସ୍ଥାନକୁ, ପ୍ରାୟ 40 ଜଣ ଗୋଟିଏ ହଷ୍ଟେଲରେ ରହୁଥିଲେ। ବସ୍ ଆସି ଆମମାନଙ୍କୁ କଣ କରୁଥିଲା? ନେଇଯାଉଥିଲା। କାହାକୁ ସକାଳ 6ଟାରେ ଓ କାହା କାହାକୁ 7ଟାରେ ଓ କାହା କାହାକୁ 7:30ରେ ବସ୍ ପିକଅପ୍ କରୁଥିଲା। ତୃତୀୟ ଦିନ ଯେତେବେଳେ 10 ମିନିଟ ପୂର୍ବରୁ ଆମମାନେ ଅପେକ୍ଷା କରିଥାଉ, ବସ୍ ଆସିଲା ନାହିଁ। 8ଟା ବାଜିଗଲାଣି, ବସ୍ ଆସିଲା ନାହିଁ। ଆରାଧନା ଆରମ୍ଭ ହେଇଯିବ, ଗିର୍ଜା ଆରମ୍ଭ ହେଇଯିବ, ଉପାସନା ଆରମ୍ଭ ହେଇଯିବ, ବସ୍ ନ ଆସିବାରୁ ପାଳକମାନେ, ଦି ତିନି ଜଣ ପାଳକମାନେ ବଚସା କରିବାକୁ ଲାଗିଲେ, ସମାଲୋଚନା କରିବାକୁ ଲାଗିଲେ। ସେତେବେଳେ ଆମମାନଙ୍କ ମଧ୍ୟରେ ଆଉ ଜଣେ ପାଳକ ଥିଲେ। ସେ କହିଲେ ଯେ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଉଚିତ, କାରଣ ସେମାନଙ୍କର କିଛି ଅସୁବିଧା ହେଇଥିବ ରାସ୍ତାରେ। ଏଇ ପ୍ରକାର ଭାବରେ ସେ ଯେତେବେଳେ କହିଲେ, ତାଙ୍କର ଜୀବନର ଚରିତ୍ର ପ୍ରକାଶ ପାଇଲା। ସାଧାରଣ ବିଷୟ, କିନ୍ତୁ ତାଙ୍କ ଜୀବନର ଆଦର୍ଶ, ତାଙ୍କ ଜୀବନର ଗୋଟେ ମାନ ସେଥିରେ ପ୍ରକାଶ ପାଇଲା। ମାର୍ଟିନ ଲୁଥର ଥରେ କହିଲେ ଯେ ମୋର ପଡୋଶୀ ଓ ସହ ମାନବ ପ୍ରତି ମୋର ହୃଦୟ ପ୍ରେମରେ ପରିପୂର୍ଣ୍ଣ ନ ହେବା ଯାଏ ମୁଁ ବାକ୍ୟ ଅଧ୍ୟୟନ କରୁଥିଲି ଓ ପ୍ରାର୍ଥନା କରୁଥିଲି, କିନ୍ତୁ ଶରୀରରୁ ଝାଳ ଗନ୍ଧ ନିର୍ଗତ ହେଉଥିବା ଜଣେ ବ୍ୟକ୍ତି ଯଦି ମୋ ପାଖରେ ବସି ପଡୁଥିଲା, କେତେ ଶୀଘ୍ର ମୋର ପ୍ରେମ ଉଭେଇ ଯାଉଥିଲା ଓ ତା ପ୍ରତି ମୁଁ ବିରକ୍ତି ଭାବ ପ୍ରକାଶ କରୁଥିଲି। ହୁଏତ ଏକ ବିରାଟ ସମସ୍ୟା ବା ଗଭୀର ଦୁଃଖଦାୟକ ପରିସ୍ଥିତି ଦ୍ଵାରା ଆମର ବିଶ୍ୱାସ ପରୀକ୍ଷିତ ହେଇନପାରେ, କିନ୍ତୁ ପାର୍କିଂ ଲଟରେ, ବସ୍ ଷ୍ଟାଣ୍ଡରେ ସିଟ୍ ପାଇଁ ଧାଡି ବାନ୍ଧି ଖାଇବାକୁ ଯିବା ବେଳେ ଆମ ବିଶ୍ୱାସର ପରୀକ୍ଷା କରାଯାଇଥାଏ। ଦୈନନ୍ଦିନ ଜୀବନର ଏ ପ୍ରକାର ସାମାନ୍ୟ ସାମାନ୍ୟ ଘଟଣାରେ ଆମେ ବିଶ୍ୱାସର ପରୀକ୍ଷା ର ସମ୍ମୁଖୀନ ହେଇଥାଉ। ଆମେ ଯେ କେତେ ଦୂର ଖ୍ରୀଷ୍ଟୀୟ ଆଚରଣ ପ୍ରଦର୍ଶନ କରୁଛୁ, ତାହା ଦେଖାଯାଇଥାଏ। ଆପଣଙ୍କ ଖ୍ରୀଷ୍ଟୀୟ ବିଶ୍ୱାସ କଥା ଦ୍ୱାରା ନୁହେଁ, ମାତ୍ର କାର୍ଯ୍ୟ ଦ୍ୱାରା ଚିହ୍ନିତ ହୁଏ। ପାଉଲ କଣ କହୁଛନ୍ତି? ମୁଁ ଆଉ ଜୀବିତ ନୁହେଁ, କ୍ରୁଶ ଜଗତ ପ୍ରତି ମୃତ ହେବାର ନିଦର୍ଶନ ଅଟେ। ତେଣୁ ପାଉଲଙ୍କ ନିମନ୍ତେ ଏହା ନୂତନ ଜୀବନ ଅଟେ। ଖ୍ରୀଷ୍ଟଙ୍କ ମୃତ୍ୟୁ ଲୋକମାନଙ୍କୁ ବ୍ୟବସ୍ଥାର ବନ୍ଧନରୁ, ଅଭିଶାପରୁ ମୁକ୍ତ କରେ, ଯାହା 3 ଅଧ୍ୟାୟ 13 ପଦରେ ଆମେ ଦେଖିଲୁ। ସେ କହନ୍ତି ଯେ ସେ ଆକ୍ଷରିକ ଭାବେ କ୍ରୁଶରେ ହତ ହୋଇନଥିଲେ, ମାତ୍ର ବ୍ୟବସ୍ଥାଧୀନ ଥିବା ତାହାଙ୍କ ପୁରାତନ ଜୀବନ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ହେତୁ ନୂତନ ଜୀବନ ପ୍ରାପ୍ତ ହେଲା। Praise the Lord. ଯେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ଗମନାଗମନ କରେ, ସେ ବିନଷ୍ଟ ହୁଏ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୋହନ 3 ଅଧ୍ୟାୟ 16 ପଦରେ ତାହା ମାନେ ସମସ୍ତେ ବାଲ୍ୟକାଳରୁ ଜାଣୁଅଛୁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରାୟ 36 ଥର ଏଇ ଅନନ୍ତ ଜୀବନ କଥା ଯୋହନ ପୁସ୍ତକରେ ଲେଖା ଅଛି। Whosoever, ସେ ଯେକୌଣସି ଲୋକ ହଉନା କାହିଁକି, ସେ କଳା ହଉ, ଗୋରା ହଉ, ସେ ଆମେରିକାନ ହଉ କି ବ୍ରିଟିଶ ହଉ କି ଜର୍ମାନ ହଉ କି ଇଣ୍ଡିଆନ ହଉ କି ଆଫ୍ରିକାନ ହଉ, ସମସ୍ତେ ପାପ କରିଅଛନ୍ତି। All have sinned, so all need a Saviour. ତେଣୁକରି ପ୍ରତ୍ୟେକଙ୍କର ଗୋଟେ ପରିତ୍ରାତାର ଆବଶ୍ୟକ ଅଛି, ଜଣେ ତ୍ରାଣକର୍ତ୍ତାଙ୍କର ଆବଶ୍ୟକ ଅଛି, ଯାହାଙ୍କ ପାଖରେ ଅନନ୍ତ ଜୀବନ ମିଳେ ବିନା ମୂଲ୍ୟରେ। ଜଗତର ଲୋକମାନେ ବିନଷ୍ଟ ହେଲେ, ମାତ୍ର ନୋହ ଓ ତାଙ୍କ ପରିବାର ରକ୍ଷା ପାଇଲେ। ସଦୋମର ଲୋକମାନେ ବିନଷ୍ଟ ହେଲେ, ମାତ୍ର ଲୋଟ ଓ ତାଙ୍କ ସେ ରକ୍ଷା ପାଇଲେ। ମିଶରର ପ୍ରଥମ ଜାତମାନଙ୍କୁ ସଂହାର କଲେ ପରମେଶ୍ୱର, କିନ୍ତୁ ଇସ୍ରାଏଲୀୟ ମାନଙ୍କୁ ସେ ସୁରକ୍ଷା ଦେଲେ। ଜିରିହର ଲୋକମାନେ ବିନଷ୍ଟ ହେଲେ, ମାତ୍ର ରାହାବ ବେଶ୍ୟା ସେ ରକ୍ଷା ପାଇଲା। ଈଶ୍ୱରଙ୍କ ଠାରୁ, ଏଇ ଯୋହନ 3:16ରେ ଆମେ ଦେଖୁଛୁ, ଈଶ୍ୱରଙ୍କ ଠାରୁ ଆରମ୍ଭ ହୁଏ ଓ ଜୀବନରେ ଶେଷ ହୁଏ। Everlasting life is not eternal existence. If this is the case, then devil and sinners would have it. ଅନନ୍ତ ଜୀବନ, ଶାଶ୍ୱତ ଜୀବନର କଥାର ତାତ୍ପର୍ଯ୍ୟ ଆମେ ଦେଖିବାକୁ ପାରୁଛୁ। So what is everlasting life? It is having Jesus with us. It is having Jesus in us. ଯୀଶୁ କହିଲେ, ମୁଁ ହଉଛି ସେ ଜୀବନ, ଯୋହନ ତାର 14ର 6 ପଦରେ। ପୁଣି ବାଇବେଲ କୁହେ ପ୍ରଥମ ଯୋହନ 5ର 12 ପଦରେ ଯେ ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। ତେବେ ଖ୍ରୀଷ୍ଟିଆନ ଜୀବନ ସଂସାରର ଲୋକମାନଙ୍କ ପରି ସାଧାରଣ ଜୀବନ ନୁହେଁ। ଏହା ଅନନ୍ତ ଜୀବନ ଅଟେ, ସଦାବେଳେ ଆଦର୍ଶ ଜୀବନ ଦେଖେଇବାର ଅଟେ। କେବଳ ରବିବାର ଦିନ ଆଦର୍ଶ ଆଉ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଆଦର୍ଶହୀନ, ଠକ, ମିଛ ଓ ଭଣ୍ଡାମିର ଜୀବନ ନୁହେଁ। ପ୍ରଥମ ଯୋହନ 5ର 13 ପଦରେ ଲେଖାଯାଏ ଯେ ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏଥି ନିମନ୍ତେ ମୁଁ ଅର୍ଥାତ୍ ଯୋହନ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ କଥା ଲେଖିଲି। ପୁଣି ପ୍ରଭୁ ଯୀଶୁ ଯୋହନ ତାର 11 ଅଧ୍ୟାୟ ତାର 25 ପଦରେ କହିଲେ, ମୁଁ ପୁନରୁତ୍ଥାନ ଜୀବନ। ପୁଣି ଯୋହନ 1ର 4 ପଦରେ ସେ କହିଲେ, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଅନନ୍ତ ଜୀବନ ହଉଛି life in Christ, Christ living in me, Christ living in you, Christ living in us. ଖ୍ରୀଷ୍ଟ ମୋ ଠାରେ ଏବଂ ମୁଁ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟ ଆପଣଙ୍କ ଠାରେ, ଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ, ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ। କଲସୀୟ ତାର 1 ପର୍ବର 27 ପଦରେ ଲେଖା ଅଛି, ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ। ସେଥିପାଇଁ ଯୋହନ 10:10 କଥା ପୁଣି ମୁଁ ମନେ ପକେଇ ଦଉଛି ଯେ ମୁଁ ଆସିଅଛି ଯେପରି ତୁମ୍ଭେମାନେ ପ୍ରଚୁର ଜୀବନ ପାଅ। ଖ୍ରୀଷ୍ଟିଆନ ଜୀବନ ହଉଛି ପ୍ରଚୁର ଜୀବନ। ଏ ଜୀବନର ଶେଷ ହୁଏ ନାହିଁ, ଉଛୁଳି ପଡ଼ିଥାଏ ଏ ଜୀବନ। ଆପଣ ଏବଂ ମୁଁ କଣ ସେଇ ଜୀବନର ଆଜି ଅଧିକାରୀ ହେଇଛୁ କି, ନା ସାଧାରଣ ଭାବରେ ଆମମାନେ ନାମରେ ଖ୍ରୀଷ୍ଟିଆନ ହୋଇ ଜୀବନ ଯାପନ କରୁଅଛୁ? ଗୀତ, ସ୍ତୋତ୍ର, ଆରାଧନା ସବୁ କିଛି କରୁଛୁ, ବର୍ଷ ବର୍ଷ ଧରି ଗିର୍ଜା ଉପାସନା ଆସୁଛୁ, ଅଥଚ ଏଇ ଯୋଉ ଖ୍ରୀଷ୍ଟଙ୍କର ପରିତ୍ରାଣର ଅନୁଭୂତିକୁ ଆମମାନଙ୍କ ଜୀବନରେ ଆମେ ଉପଲବ୍ଧି କରିପାରିନା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏପରି ଅନେକ ପାଳକ ପ୍ରଚାରକ ମାନଙ୍କୁ ମୁଁ ଦେଖିଛି, ମୁଁ ସେମାନଙ୍କ ସଂସ୍ପର୍ଶରେ ଆସିଛି, ଯେଉଁମାନଙ୍କ ପାଖରେ ପରିତ୍ରାଣର ଅନୁଭୂତି ସୁଦ୍ଧା ନାହିଁ। ବ୍ୟକ୍ତିଗତ ଭାବରେ ସେମାନଙ୍କ ଜୀବନରେ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନର ରୂପରେଖା ଦେଖିବାକୁ ମିଳେ ନାହିଁ। ଆଜି ଆପଣ ମୁଁ କଣ ପ୍ରକୃତରେ ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛୁ, ଯୋଉ ଜୀବନ ସେମାନଙ୍କୁ ଦେଇଛନ୍ତି ସେ ଜୀବନକୁ ଧରି, କି ସଂସାରର ଧନ, ମାନ, ଯଶ, ଯୌବନରେ ଆମମାନେ ଅନୁଗାମୀ ହୋଇ ରହିଅଛୁ? ଆପଣଙ୍କ ଜୀବନରେ ଆଜି କଣ ସେଇ ଜୀବନ ଅଛି? ସେଇ ଶାଶ୍ୱତ ଜୀବନ, ସେଇ ସୁନ୍ଦର ଜୀବନ, ସେଇ ଶକ୍ତିଯୁକ୍ତ ଜୀବନ, ସେଇ ଆତ୍ମା କୈନ୍ଦ୍ରିକ ଜୀବନ, ସେଇ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ। ଖ୍ରୀଷ୍ଟ କଣ ଆପଣଙ୍କ ଠାରେ, ଆପଣଙ୍କ ମଧ୍ୟରେ ଅଛନ୍ତି? Don't waste your life. ଯେତେବେଳେ ଜଣେ ବଡ ପ୍ରଚାରକଙ୍କୁ ବା ଜଣେ ପାଳକଙ୍କୁ ଜଣେ ବିଶ୍ୱାସୀ ପ୍ରଶ୍ନ ପଚାରିଲେ ଯେ ଆପଣ ଯୋଉ କହୁଛନ୍ତି "Don't waste your life", ଆପଣଙ୍କର ଜୀବନକୁ ବର୍ବାଦ କର ନାହିଁ, ତାର ତାତ୍ପର୍ଯ୍ୟ କଣ? ସେ କହିଲେ, "Don't waste Christ's life in you." ଯୋଉ ଖ୍ରୀଷ୍ଟ ଦତ୍ତ ଜୀବନ, ଯୋଉ ଉପହାର ସ୍ୱରୂପେ ଖ୍ରୀଷ୍ଟ ଆଜି ଆମମାନଙ୍କୁ ବିନା ମୂଲ୍ୟରେ ଏ ଶାଶ୍ୱତ ଜୀବନ, ଏ ସୁନ୍ଦର ଜୀବନ, ଏଇ ଅଭିନବ ଜୀବନ, ଏଇ ଅନନ୍ତ ଜୀବନ ଆମମାନଙ୍କୁ ଦେଇଛନ୍ତି, ସେ ଜୀବନକୁ ଯେପରି ଆମମାନେ ବ୍ୟର୍ଥ ନ କରୁ, ବୃଥାରେ ଯେପରି ଜୀବନ ଯାପନ ନ କରୁ, ହେଳା ନ କରୁ, ଅପଚୟ ନ କରୁ, ଅଯଥା ତାକୁ ଆମମାନେ ଯେପରି ନ ଜିଉଁ, ବରଂ ଯୁକ୍ତିସଙ୍ଗତ ଭାବରେ ଜୀବନର ମୂଲ୍ୟକୁ ରଖି ଆମ ଜୀବନର ଯୋଉ ଭ୍ୟାଲ୍ୟୁ, ଯୋଉ ଡିଗ୍ନିଟି ଅଛି, ତାକୁ ବଜାୟ ରଖିବା। କାରଣ ଖ୍ରୀଷ୍ଟ ଆମଠାରେ ଜୀବିତ ଅଛନ୍ତି। ମୁଁ ଖ୍ରୀଷ୍ଟଙ୍କ ଠାରେ, ମୁଁ ଏଇ ଯୋଉ ବର୍ତ୍ତମାନର ଜୀବନ ଯାପନ କରୁଅଛି, ତାହା ମୋର ଜୀବନ ନୁହେଁ, କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପାଉଲ କହିବାର ଉଦ୍ଦେଶ୍ୟ ହଉଛି ଯେ ସେ ପାପରେ ନିଜକୁ ହଜେଇ ଦେଇଥିଲେ, ପାପରେ ସେ ପରାଧୀନ ଥିଲେ, ବ୍ୟବସ୍ଥାର ଅଧୀନରେ ସେ ଥିଲେ। କିନ୍ତୁ ଖ୍ରୀଷ୍ଟଙ୍କୁ ସେ ପାଇବା ଦ୍ୱାରା, ଖ୍ରୀଷ୍ଟ ତାଙ୍କ ଜୀବନକୁ ଆସିବା ଦ୍ୱାରା ସେ ପାପର ବନ୍ଧନରୁ, ବ୍ୟବସ୍ଥାର ବନ୍ଧନରୁ ସେ ମୁକ୍ତ ହେଇଗଲେ ଏବଂ ଖ୍ରୀଷ୍ଟ ତାଙ୍କଠାରେ ବର୍ତ୍ତମାନ ଜୀବନ ଯାପନ କରୁଅଛନ୍ତି। ସେଥିପାଇଁ ସେ କହିଲେ, କ୍ରୁଶରେ ମୁଁ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ। କ୍ରୁଶ ଜଗତ ପ୍ରତି ମୃତ ହେବାର ନିଦର୍ଶନ ବୋଲି ସେ କହୁଛନ୍ତି। ତେଣୁ ପାଉଲଙ୍କ ନିମନ୍ତେ ଏହା ନୂତନ ଜୀବନ ଥିଲା ବା ନୂତନ ଜୀବନ ଅଟେ। ଖ୍ରୀଷ୍ଟଙ୍କ ମୃତ୍ୟୁ ଲୋକଙ୍କୁ ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କରେ। ପାଉଲ ସେଥିପାଇଁ କହୁଛନ୍ତି, ସେ ଆକ୍ଷରିକ ଭାବରେ କ୍ରୁଶରେ ହତ ହୋଇନଥିଲେ, ମାତ୍ର ବା ବ୍ୟବସ୍ଥାଧୀନ ଥିବା ତାହାଙ୍କ ପୁରାତନ ଜୀବନ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ହେତୁ ନୂତନ ଜୀବନ ପ୍ରାପ୍ତ ହେଲା। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନରେ ମଧ୍ୟ ସେହି ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ଆସୁ, ଆମମାନଙ୍କର ପୁରାତନ ଜୀବନ ଲୋପ ପାଉ। ଆମେ ଜାଣୁ, ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦରେ ଲେଖା ଅଛି ଯେ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି ଏବଂ ସମସ୍ତ ବିଷୟ ନୂତନ ହୋଇଅଛି। ତେଣୁ ଏଇ ଯୋଉ ନ୍ୟୁ ଲାଇଫ, ନୂତନ ଜୀବନ, ନୂତନ ସୃଷ୍ଟି ଖ୍ରୀଷ୍ଟ ହିଁ ସାଧନ କରନ୍ତି। ଯେବେ ଖ୍ରୀଷ୍ଟ ଆମମାନଙ୍କର ମଧ୍ୟରେ ବା ମୋ ଜୀବନ ମଧ୍ୟରେ, ମୋ ଅନ୍ତର ମଧ୍ୟରେ, ମୋ ଠାରେ ସେ ରୁହନ୍ତି ଆଉ ମୁଁ ତାଙ୍କ ଠାରେ ରୁହେ। ସେ କହିଲେ ଯୋହନ 15ରେ, ଯେ ମୋ ଠାରେ ରୁହେ ସେ ପ୍ରଚୁର ଫଳ ଫଳେ, ଆଉ ତାହାଙ୍କ ଠାରେ ନ ରହିଲେ ସେ ଶାଖା କଣ ହୁଏ? ଶୁଖିଯାଏ, ଶୁଷ୍କ ହେଇଯାଏ, ମ୍ଳାନ ହେଇଯାଏ। ତେଣୁ ସେ ଜୀବନ୍ତ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ଜୀବନକୁ ଆମମାନେ ଅନ୍ତର୍ନିହିତ କରି ରଖିବା, ଆମମାନଙ୍କର ଜୀବନକୁ ସଂସ୍ଥାପିତ କରିବା, ପ୍ରତିଷ୍ଠିତ କରିବା, ସଂଲଗ୍ନ କରିବା, ସଂଯୁକ୍ତ ହେଇକରି ରହିବା, ଯଦ୍ୱାରା ଏହି ଅନନ୍ତ ଶାଶ୍ୱତ ସୁନ୍ଦର ଏକ ଅଭିନବ ଜୀବନ ଆମମାନେ ଧରି ଜୀବନ ଯାପନ କରୁଥିବା, ଯୋଉ ଜୀବନକୁ ଦେଖିବା ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହେବେ। କିନ୍ତୁ ପ୍ରେମ, ବିଶ୍ୱସ୍ତତା, ଧୈର୍ଯ୍ୟ ହରା ନ ହଉ। ଛୋଟ ଛୋଟ ବିଷୟରେ ଆମମାନେ ଯେପରି ଆମମାନଙ୍କର ବାସ୍ତବ ଖ୍ରୀଷ୍ଟୀୟ ଜୀବନର ରୂପକୁ ରୂପାୟନ କରିପାରିବା, ଚରିତ୍ରକୁ ପ୍ରକାଶ କରିପାରିବା, ସେଥିପାଇଁ ଆମମାନେ ସାବଧାନ ହେବା, ଜାଗ୍ରତ ହେବା, ସଚେତନ ହେବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ କରନ୍ତୁ, ଯେପରି ଏକ ଆଦର୍ଶ ଖ୍ରୀଷ୍ଟୀୟ ଜୀବନଯାପନ କରିବାରେ କିମ୍ବା କ୍ରୁଶରେ ହତ ଜୀବନଯାପନ କରିବାରେ ଆମମାନେ ଆହୁରି ଆଗକୁ ଅଗ୍ରସର ହେବା ଏବଂ ଖ୍ରୀଷ୍ଟ ଆମମାନଙ୍କୁ ସମସ୍ତଙ୍କୁ ଏହି ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନଯାପନ କରିବାରେ, ଅନନ୍ତ ଜୀବନକୁ ଧରି ରଖିବାରେ ସେ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଓ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.
Sindhu ଭାଇ, ବହୁତ ବହୁତ ଧନ୍ୟବାଦ। Christian life is a everyday growing life. ଆଉ ସେ ମ୍ୟାଚୁରିଟି ପାଇବା ପାଇଁ ସକ୍ରେଟିସ୍ ଯେପରି କହିଥିଲେ, ଶେଷକୁ ଆମେ ପ୍ରଭୁଙ୍କ ପରି ହବା। ଆଉ ସୁନ୍ଦର ଉତ୍ସାହର ବାକ୍ୟ, ଚେତନାର ବାକ୍ୟ, ଆନନ୍ଦଦାୟକ ବାକ୍ୟ, ଗୋଟେ ଉଚ୍ଛୁଳା ଜୀବନର ଚୁନୌତି ଆପଣଙ୍କର ବାକ୍ୟ ଦ୍ୱାରା ଆଜି ଦେଇକିରି ଆମମାନଙ୍କୁ ସମସ୍ତଙ୍କୁ ଆଉ ଉତ୍ସାହିତ କରିଛନ୍ତି। ପ୍ରଭୁ ବିଶେଷରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Praise the Lord. Thank you. ପ୍ରଭୁଙ୍କର ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ।